ନିତ୍ୟା ପାଖରେ ମାଇକ୍ରୋଫୋନ।
ଆଜି ଆମର ରାମଚନ୍ଦ୍ରପୁର, ଆମ ନିର୍ବାଚନ ମଣ୍ଡଳ ରାମଚନ୍ଦ୍ରପୁରର ରାମେଶ୍ୱର ଆଇଡ଼ିଆଲ ୟୁଥ୍ କ୍ଲବ ଆଞ୍ଚଳିକ ଯୁବକ ସଂଘ ଗୋଟେ ଏତେ ବଡ଼ ଖେଳ, ଜାତୀୟ ସ୍ତରର ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି କରୁଛି। ଇଏ ବହୁତ ଦିନର ପ୍ରତୀକ୍ଷା ଥିଲା। ସବୁ ଯୁବକମାନେ ଏଥିପାଇଁ ପ୍ରସ୍ତୁତ ହେଇକି ରହୁଥିଲେ ବହୁତ ଦିନ ଧରିକିରି। ଆଜି ତାର ଆରମ୍ଭ ଦିନ, 2 ଦିନ ଖଣ୍ଡେ ବୋଧେ ଚାଲିବ ଏ ଖେଳ। ତେଣୁ ଆଜି ପ୍ରଥମରେ ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାକୁ ଉଦ୍ଘାଟନ କଲେ ଏବଂ ଏବେ ଖେଳ ଚାଲିବ। ଆମର ବିଧାୟକ ବନ୍ଧୁ ଭାଗୀରଥି ବାବୁ, ମଣ୍ଟୁ ବାବୁ ଅଛନ୍ତି, ଆହୁରି ବି ଅତିଥିମାନେ ଆସିବାକୁ ଅଛନ୍ତି। ଏଠି ଆମର ନ୍ୟାସନାଲ ଲେଭେଲରେ ଇଣ୍ଡିଆନ୍ ଆର୍ମି, CISF Delhi.
ଦେଖନ୍ତୁ, ଆମର ଏଇଟା ତ ଦ୍ୱିତୀୟ ବାର୍ଷିକ ନ୍ୟାସନାଲ ଲେଭେଲ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆମେ ଆଗରୁ ଥରେ କରିଥିଲୁ। ଆମେ ଜାଣିନଥିଲୁ ଭଲି ଖେଳରେ ଏତେ ମଜା ଆସେ ବୋଲି। ଯାହା ହଉ, ଆମର ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ର ଆମକୁ କହିଥିଲେ, ଯାହା ବି କ୍ରିକେଟ ଖେଳ କରୁଛ, ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ କର। ଆମେ 2 ବର୍ଷ ତଳେ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ କରିଥିଲୁ ଆଉ ଏତେ ସୁନ୍ଦର ହେଇଥିଲା ଯେ ଆମେ ଷ୍ଟେଟ୍ରେ ବି ଆୱାର୍ଡ ପାଇଥିଲୁ ଯେ ଆମେ ବେଷ୍ଟ ଭଲିବଲ ଟୁର୍ଣ୍ଣାମେଣ୍ଟ ହିସାବରେ। ତ ଆମକୁ ସେଇଟା ଉତ୍ସାହିତ କରିଥିଲା। ତେଣୁ ଆମେ ଆଜି ପୁଣି ଥରେ ଏବେ ଆମେ ସବୁ ଯୁବକମାନଙ୍କୁ ଏକାଠି କରିଥିଲୁ ଆଉ ସମସ୍ତେ ପୁଣି ଚିନ୍ତା କରିଥିଲୁ ଆଉ ଥରେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଯାଇ ହଉ, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆଜି ଆମ ଗହଣରେ ପ୍ରଣବ ପ୍ରକାଶ ଦାସ, ଆମର ସାଙ୍ଗଠନିକ ମୁଖ୍ୟ, ତଥା ବଦ୍ରିନାରାୟଣ ପାତ୍ର, ଆମର ବିଧାୟକ, ଟୁଟୁ ଭାଇ, ଜଗନ୍ନାଥ ନାୟକ, ପାଟଣା ଏମଏଲଏ, ଭାଗୀରଥ ସେଠୀ, ଆନନ୍ଦପୁର ଏମଏଲଏ, ସମସ୍ତେ ପହଞ୍ଚି ଆମକୁ ଉତ୍ସାହିତ କରିଛନ୍ତି।